ମୟୂରଭଞ୍ଜ ଜିଲ୍ଲା କପ୍ତିପଦାରେ ଅଭାବନୀୟ ଘଟଣା ଘଟିଛି। ସାମାନ୍ୟ ପରିସ୍ରା କରିବା କଥାକୁ ନେଇ ଭାଇ ବୋହୂକୁ ଅତି ନିର୍ଦ୍ଦୟ ଭାବରେ ମାଡ଼ ମାରି ଲହୁଲୁହାଣ କରିଛନ୍ତି ଦେଢ଼ଶୁର। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ଅଞ୍ଚଳରେ ପ୍ରମୋଦ ଦାସଙ୍କର ନାବାଳକ ପୁଅ ନିଜ ଘର ବାହାରେ ପରିସ୍ରା କରୁଥିଲେ। ଏହାକୁ ନେଇ ପ୍ରମୋଦଙ୍କ ଦୁଇ ଭାଇ କାର୍ତ୍ତିକ ଚନ୍ଦ୍ର ଦାସ, ରନୁ କୁମାର ଦାସ ପ୍ରମୋଦଙ୍କ ସହିତ ଝଗଡ଼ା କରିଥିଲେ। ଝଗଡ଼ା ଏତେ ଉଗ୍ର ରୂପ ନେଇଥିଲା ଯେ ଉଭୟ କାର୍ତ୍ତିକ ଏବଂ ରନ୍ ପ୍ରମୋଦ ଓ ତାଙ୍କର ସ୍ତ୍ରୀ ପୁଅକୁ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ଗୁରୁତର ହୋଇଥିଲେ ପ୍ରମୋଦଙ୍କ ସ୍ତ୍ରୀ। ପ୍ରଥମେ ତାଙ୍କୁ ପରିବାର ଲୋକେ କପ୍ତିପଦା ଡାକ୍ତରଖାନା ଏବଂ ପରେ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରି ଚିକିତ୍ସା କରୁଛନ୍ତି। ଏନେଇ ସ୍ଥାନୀୟ ଥାନାରେ ଅଭିଯୋଗ କରିଥିଲେ ତାଙ୍କ ସ୍ୱାମୀ। ହେଲେ ଘଟଣାର 3 ଦିନ ପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ। ଉପଖଣ୍ଡ ପୁଲିସ ଅଧିକାରୀ ନିକଟରେ ନେଇ ଅଭିଯୋଗ ଆଣିଛନ୍ତି। ସାମାନ୍ୟ ଛୋଟ ପିଲାଟିର ପରିସ୍ରାକୁ ନେଇ ହୋଇଥିଲା ଏଭଳି ଏକ ଅଭାବନୀୟ ଘଟଣା। ଏହି ଘଟଣାକୁ କେନ୍ଦ୍ର କରି ସ୍ଥାନୀୟ ଅଞ୍ଚଳରେ ପାଲଟିଛି ଚର୍ଚ୍ଚାର ବିଷୟ।
ଏଇ ଛୁଆ ପରିସ୍ରାକୁ ନେଇକି ଦୁନିଆ ପାଟି ମୁଣ୍ଡ ପଥର ଇଟା ଖାପୁଡ଼ିକି ଆଉ ଗାଳି ଗୁଲଜ କରିକି, ଦୁନିଆ ଅଶ୍ଳୀଳ ଭାଷା କହିକି, ଘର ଭିତରେ ପଶିକି ଟଣା ଘୋଷରା କରିକି ମାରିକି ମୋ ହାତ ଗୋଡ଼ ସବୁ ଫ୍ରାକ୍ଚର କରିଦେଇଛନ୍ତି। ଆଉ ଧମକଉଛନ୍ତି ଦିଅର, ଯା, ଦେଢ଼ଶୁର ଆଉ ପିଟିବେ, ମାରିବେ, ଜୀବନ ମାରିଦେବା, କିଏ ଆସିକି ପିଠିରେ ପଡ଼ିବ ଦେଖିବା। ଥାନାରେ କେସ୍ ଦେଇଥିଲେ। ସେମାନେ ଆସିକି ସବୁ ଘର ଭିତରେ ଯେତିକ ଭଙ୍ଗାରୁଜା କରିଥିଲେ ଫଟୋ ଉଠେଇକି ନେଇଛନ୍ତି। ତାପରେ ଆସିକି ଇନଭେଷ୍ଟ କରି ସାକ୍ଷୀ ପ୍ରମାଣ ନେଲେଣି, କିନ୍ତୁ ଏତେ ପର୍ଯ୍ୟନ୍ତ କାହିଁ କିଛି କରୁନାହାନ୍ତି। ସେ ସେମିତି ଗାଳି ଗୁଲଜ ଦେଉଛନ୍ତି। ଆହୁରି ଆମେ ନ୍ୟାୟ ଚାହୁଁଛେ। ସବୁଦିନ ଏମିତି ଆମେ ଚାହୁଁଛେ ଆମକୁ ସେ କିଛି କିଛି ଏମିତି ନ କରନ୍ତୁ ଆମ ସହିତ, ଆଉ ଭବିଷ୍ୟତରେ ଆମେ ପିଟାମରା ନ କରନ୍ତୁ।
ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।